ଆଜି ସକାଳୁ ଦିଲ୍ଲୀ ଓ ଏନସିଆରରେ ସିଏନଜି ଦର ବୃଦ୍ଧି କରାଯାଇଛି। ସିଏନଜି ଦର ୧ ଟଙ୍କା ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ଘୋଷଣା ପରେ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଏବେ ସିଏନଜି ଦାମ କିଲୋ ପ୍ରତି ୭୪.୫୯ ଟଙ୍କାରୁ ବୃଦ୍ଧି ପାଇ ୭୫.୫୯ ଟଙ୍କା ହୋଇଯାଇଛି। ସୂଚନା ଅନୁସାରେ, ଆଜି ସକାଳୁ ସକାଳୁ ରାଜଧାନୀ ଦିଲ୍ଲୀବାସୀଙ୍କୁ ଲାଗିଛି ସିଏନଜି ଝଟକା। ଦିଲ୍ଲୀରେ ସିଏନଜି ଦର କେଜି ପ୍ରତି ୭୪.୫୯ ଟଙ୍କାରୁ ବୃଦ୍ଧି ପାଇ ୭୫.୫୯ ଟଙ୍କାରେ ପହଞ୍ଚିଥିବା ବେଳେ ଗୌତମ ବୁଦ୍ଧ ନଗରରେ ନୋଏଡ଼ାରେ ଏହି ଦର ୮୦.୨୦ ଟଙ୍କାରୁ ବୃଦ୍ଧି ପାଇ ୮୧.୨୦ ଟଙ୍କାରେ ପହଞ୍ଚିଛି। ସେହିପରି ନୋଏଡ଼ା, ଗ୍ରେଟର ନୋଏଡ଼ା, ଗାଜିଆବାଦ ସମେତ ଦେଶର ଅନ୍ୟ ସହରଗୁଡ଼ିକରେ ମଧ୍ୟ ଏହି ଦର ବୃଦ୍ଧି କରାଯାଇଛି। ସିଏନଜିର ନୂଆ ଦର ବୃଦ୍ଧି ଆଜିଠାରୁ ଲାଗୁ ହୋଇଛି। ଗ୍ରେଟର ନୋଏଡ଼ାରେ ଏହି ଦର ୭୯.୨୦ ଟଙ୍କାରୁ ବୃଦ୍ଧି ପାଇ ୮୦.୨୦ ଟଙ୍କା ହୋଇଛି। ସେହିପରି ଗାଜିଆବାଦରେ ଏହି ଦର ୭୯.୨୦ ଟଙ୍କା ବଦଳରେ ୮୦.୨୦ ଟଙ୍କାରେ ପହଞ୍ଚିଛି। ରେବାଡ଼ିରେ ଏହି ଦର ୮୧.୨୦ ଟଙ୍କାକୁ ବୃଦ୍ଧି ପାଇ ୮୨.୨୦ ଟଙ୍କାରେ ପହଞ୍ଚିଛି। ଏନେଇ ଇନ୍ଦ୍ରପ୍ରସ୍ଥ ଗ୍ୟାସ୍ ଲିମିଟେଡ୍ ପକ୍ଷରୁ ଏକ ନୋଟିଫିକେସନ ଜାରି କରି ସୂଚନା ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।